ରାଜ୍ୟରେ ଆସିଲା ନୂଆ ଅବକାରୀ ନୀତି, ମହଙ୍ଗା ହେବ ମଦ। ଭାରତରେ ପ୍ରସ୍ତୁତ ବିଦେଶୀ ମଦ ବା ଆଇଏମ୍ଏଫ୍ଏଲ୍ ଦର ବୃଦ୍ଧି ଘଟିବ। ରାଜ୍ୟ ସରକାର ଆଇଏମ୍ଏଫ୍ଏଲ୍ ଉପରେ ଅବକାରୀ ଶୁଳ୍କରେ ସାମାନ୍ୟ ବୃଦ୍ଧି କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟର ଗ୍ରାମାଞ୍ଚଳରେ ନୂଆ ଅଫ୍ ସପ୍ ବା ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ, ଆଉ ଏଥିପାଇଁ ଲାଇସେନ୍ସ ମିଳିବନି। 2023-24 ଆର୍ଥିକ ବର୍ଷରେ ନୂଆ ଠିପି ବନ୍ଦ, ପ୍ରିମିୟମ ଠିପି ବନ୍ଦ, ଦେଶୀ ମଦ ଦୋକାନ ଖୋଲିବ ନାହିଁ। ବର୍ତ୍ତମାନ ଦିଆଯାଇଥିବା ଲାଇସେନ୍ସ ଆଉ ବର୍ଷେ ପାଇଁ ନବୀକରଣ କରାଯିବ। ତେବେ ସହରାଞ୍ଚଳରେ ପର୍ଯ୍ୟାପ୍ତ ରୁମ୍ ଥିବା ତାରକା ହୋଟେଲକୁ ଠିପି ଖୋଲା ନୂଆ ମଦ ଦୋକାନ ପାଇଁ ଅନୁମତି ମିଳିପାରିବ। ତାରକା ହୋଟେଲ ଏବଂ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଆଖି ଆଗରେ ରଖି ଅନସପ୍ ଲାଇସେନ୍ସ ପ୍ରଦାନ କରିପାରିବେ ଅବକାରୀ କମିଶନର। ନୂଆ ଅବକାରୀ ନୀତି ଅନୁସାରେ ଲାଇସେନ୍ସ ଫି, ଏମ୍ଜିକ୍ୟୁ, ମଦ ପ୍ରସ୍ତୁତ ପାଇଁ ଆବେଦନ ଫି, ଯୋଗାଣକାରୀ ଏବଂ ରିଟେଲର ଫି ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ସବୁ ପ୍ରକାର ନୂଆ ଅନସପ୍ ମଦ ଦୋକାନ ଲାଇସେନ୍ସ ଫି 2 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି ଅଫ୍ ସପ୍ ଲାଇସେନ୍ସ ନବୀକରଣ ମୂଲ୍ୟ 1,20,000 ଟଙ୍କା ଧାର୍ଯ୍ୟ ହୋଇଛି। ମିଲିଟାରୀ କ୍ୟାଣ୍ଟିନ୍ ଲାଇସେନ୍ସ ନବୀକରଣ ମୂଲ୍ୟ 25,000 ଟଙ୍କା ରହିଥିବା ବେଳେ 20ଟି ବର୍ଗରେ ଧାର୍ଯ୍ୟ ହୋଇଛି ଲାଇସେନ୍ସ ଫି। ସମସ୍ତ ପ୍ରକାର ବିୟର ଉପରେ ବ୍ୟବସାୟୀ 12% ଲାଭ ରଖିପାରିବେ। ଦେଶୀ ମଦ ଉପରେ 10%, ବିଦେଶୀ ମଦ ଏବଂ ୱାଇନ୍ ବାହାରୁ ଆମଦାନୀ ହୋଇଥିଲେ ତା ଉପରେ 10% ଲାଭ ରଖାଯାଇପାରିବ। ସେହିପରି ହୋଲସେଲ୍ ଏବଂ ଖୁଚୁରା ବିକ୍ରୟକାରୀଙ୍କ ମଧ୍ୟରେ ସବୁ ନେଣଦେଣର ତଥ୍ୟ ଅନଲାଇନ୍ ପୋର୍ଟାଲରେ ଅପଲୋଡ୍ କରାଯିବ। ଅସ୍ଥାୟୀ ଲାଇସେନ୍ସ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯିବ। ବିୟର ପାର୍ଲରଗୁଡ଼ିକ ବିୟର ସହିତ ୱାଇନ୍ ବିକ୍ରି କରିପାରିବେ। ଯେଉଁ ଲାଇସେନ୍ସଧାରୀ ଅବକାରୀ ନୀତି ବିରୋଧରେ ଯିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆ ଅବକାରୀ ନୀତିରେ ବର୍ତ୍ତମାନ ମହଙ୍ଗା ହେଉଛି ମଦ, ତ ପୁରା ନୀତିକୁ କିଭଳି ଦେଖୁଛନ୍ତି ଏବଂ ଏଠି ଯେଉଁମାନେ ବିକ୍ରେତା ତାଙ୍କୁ କେତେ ଫାଇଦା ଅଛି, ସେମାନଙ୍କ ପାଇଁ ଲାଭ କେତେ, ପୁରା ନୀତି କ'ଣ କହୁଛି?
ରାଧେଶ୍ୟାମ, ଦେଖନ୍ତୁ, 2023-24 ପାଇଁ ନୂଆ ଅବକାରୀ ନୀତି ରାଜ୍ୟ ସରକାର ଆଣିଛନ୍ତି। ଏ ଅବକାରୀ ନୀତିରେ ଯଦି ଆପଣ ଦେଖିବେ, ଯୋଉ ନୂଆ ଠିପି ବନ୍ଦ ମଦ ଦୋକାନ ଇଏ ଖୋଲିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ବିଶେଷ କରିକି ଗ୍ରାମାଞ୍ଚଳରେ କୌଣସି ପ୍ରକାର ଠିପି ଯୋଉ ଖୋଲା ମଦ ଦୋକାନ ଖୋଲିବାକୁ ଲାଇସେନ୍ସ ମିଳିବ ନାହିଁ। ତା ସହିତ ଯଦି ଆପଣ ଦେଖିବେ, ଯୋଉ କଥା ବିୟର ପାର୍ଲର, ଆପଣ ଜାଣିଛନ୍ତି ବିୟର ବିକ୍ରି ହୁଏ, କିନ୍ତୁ ଏଣିକି ଏଇ ଯୋଉ ଅବକାରୀ ନୀତିର ନୂଆ ନୀତି ଅନୁସାରେ ସେଠି ୱାଇନ୍ ମଧ୍ୟ ମିଳିପାରିବ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ଆଗରୁ ସବୁ କଣ ସରକାରୀ ମଦ ଦୋକାନ ସବୁ ଲେଖୁଥିଲେ ଯୋଉମାନେ ଲାଇସେନ୍ସ ପାଉଥିଲେ, କିନ୍ତୁ ସେଠି ସରକାରୀ ମଦ ଦୋକାନ ନ ଲେଖିକି ଏଣିକି ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ। ତା ସହିତ ଆପଣ ଦେଖିବେ, ଯୋଉ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ସବୁ, ଦେବାଦେବୀ ନାଁ ସବୁ ଦୋକାନ ଗୁଡ଼ିକରେ ବ୍ୟବହାର କରାଯାଉଥିଲା, ତାକୁ ବ୍ୟବହାର ନ କରିବା ପାଇଁ ଏ ନୀତିରେ କୁହାଯାଇଛି। ଆକୁ ଛାଡ଼ିଲେ ଯେମିତି ଆପଣ ପୂର୍ବରୁ ଲାଇସେନ୍ସ ଫି କଥା କୁହନ୍ତୁ, ତା ସହିତ ଅନ୍ୟାନ୍ୟ ଯୋଉ ଆବେଦନ ଫି, ଏଗୁଡ଼ିକ ସାମାନ୍ୟ ବୃଦ୍ଧି କରିଛନ୍ତି ଅବକାରୀ ନୀତିରେ। ତେଣୁ ବର୍ତ୍ତମାନ ଅନସପ୍ ମଦ ଦୋକାନକୁ ଅଫସପ୍ ଭଳି ତା ଉପରେ ମଧ୍ୟ କାଉଣ୍ଟର ବିକ୍ରି ଉପରେ କଟକଣା ମଧ୍ୟ ଜାରି କରାଯାଇଛି।
କିନ୍ତୁ ନୂଆ ଦୋକାନ ଖୋଲିବ ନାହିଁ ଏବଂ ପୁରୁଣା ଯେଉଁମାନେ ଅଛନ୍ତି ସେମାନଙ୍କର ଲାଇସେନ୍ସକୁ ନବୀକରଣ କରାଯିବ କି?
ଏଇ ଯୋଉ ଅବକାରୀ ନୀତିରେ ସେ ବ୍ୟବସ୍ଥା ରଖାଯାଇଛି, ଯାହା ଫଳରେ କରି ଆପଣ ଦେଖିବେ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି ତା ଭିତରେ କିଛି ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଆଉ ତା ସହିତ କିଭଳି ଭାବରେ ଯୋଉ ରହିଛି ବର୍ତ୍ତମାନ ଯୋଉ ନିୟମ ସବୁ ରହିଛି, ସେ ନିୟମକୁ ଆହୁରି କଡାକଡି ମଧ୍ୟ ଏଇ ଅବକାରୀ ନୀତିରେ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ଯେମିତିକି ରାଜ୍ୟରେ ନୂଆ ଅବକାରୀ ନୀତି ଆସିଛି, ମହଙ୍ଗା ହେବ ମଦ ଏବଂ ଭାରତରେ ପ୍ରସ୍ତୁତ ବିଦେଶୀ ମଦ ବା ଆଇଏମ୍ଏଫ୍ଏଲ୍ ଦର ବୃଦ୍ଧି ଘଟିବ ଏବଂ ରାଜ୍ୟ ସରକାର ଏହା ଉପରେ ଅବକାରୀ ଶୁଳ୍କରେ ସାମାନ୍ୟ ବୃଦ୍ଧି ଘଟାଇଛନ୍ତି।